ରାସ୍ତା ପେଟ୍ରୋଲ ଗାଡ଼ି ଗୋଟେ ଆସୁଥିଲା, ସେ କିଛି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। ଲୋକ ଏଠି ପେଟ୍ରୋଲ ବୋହିବାରେ ବ୍ୟସ୍ତ, କିନ୍ତୁ ଡ୍ରାଇଭର ଚାପି ଦେଲା। ଯାଉ କିଛି ଲୋକଙ୍କ ସହାୟତାରେ ଡ୍ରାଇଭରକୁ ବାହାର କରିକି ମେଡ଼ିକାଲ ପଠାଇ ଦିଆହେଇଛି। କିନ୍ତୁ ପ୍ରଶାସନ ପହଞ୍ଚିଲେ, କିନ୍ତୁ ଟିକେ ବିଳମ୍ବରେ ପହଞ୍ଚିଲେ। ଆଉ ଦେଖୁଛନ୍ତି ତ ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକ କେମିତି ପେଟ୍ରୋଲ ଆଉ ଡିଜେଲ ବୋହି ନେଉଛନ୍ତି। ଆଉ
କେତେବେଳେ ପାଖାପାଖି ଘଟଣା?
ପାଖାପାଖି ଦେଢ଼ ଘଣ୍ଟା ହେଇଗଲାଣି।
କୁଆଡ଼ୁ କୁଆଡ଼କୁ ଯାଉଥିଲା ଗାଡ଼ି?
ଆନନ୍ଦପୁର ଆଡ଼ୁ ଆସୁଥିଲା, କେଉଁଝର ଆଡ଼ିକି ଯାଉଥିଲା।
ସେ ଦିନ 2ଟା ପୂର୍ବରୁ ହେଇଛି, ପାଖାପାଖି ଘଣ୍ଟେ ହେଇଯିବ। ସେ ଗାଡ଼ିଟା ଓଲଟି ପଡ଼ିଛି ଯେହେତୁ ଭାରସାମ୍ୟ ହରାଇକି, ଆଉ ଲୋକ ସବୁ ପେଟ୍ରୋଲ ବୋହିବାରେ ବ୍ୟସ୍ତ। ୟା ଭିତରେ ଡ୍ରାଇଭର ଚାପି ହେଇକି ଗାଡ଼ି ତଳେ ରହିଥିଲା। ତାକୁ ଯାହା ହଉ ଭାଇମାନେ, ତିନି ଚାରି ଜଣ ଭାଇମାନେ ସାହାଯ୍ୟ ସହଯୋଗ କରିକି ତାକୁ ବାହାର କରିକି ମେଡ଼ିକାଲ ପଠାଇ ଦେଇଛନ୍ତି। କିନ୍ତୁ ବିଳମ୍ବରେ ଆସିଲା ଫାୟାର ଷ୍ଟେସନ ଗାଡ଼ି, ହେଲେ ବି ସେ ଫାୟାର ଷ୍ଟେସନ ଗାଡ଼ିରେ ସେ ଡ୍ରାଇଭର ଗଲା।
ବର୍ତ୍ତମାନ କିଏ ପହଞ୍ଚିଲେଣି ଘଟଣାସ୍ଥଳରେ?
ବର୍ତ୍ତମାନ ସେ PCR van ଆସିଛି, ଆଉ ଅଫିସର ଜଣେ ଆସିଛନ୍ତି, ଆଉ ଫାୟାର ଷ୍ଟେସନ ଗାଡ଼ି ଆସିକି ସେ ଡ୍ରାଇଭରକୁ ନେଇଯାଇଛି। ଆଉ
ଲୋକେ ତେଲ ବୋହିବାରେ
ଲୋକ ତେଲ ବୋହିବାରେ ବ୍ୟସ୍ତ ଏଠି।